ଜୟ ଶ୍ରୀ ସାଇ। ଅନୁଭବରେ ସାଇବାବା ଅଧ୍ୟାୟରେ ଆଜି ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ପ୍ରକୃତରେ କହିବାକୁ ଗଲେ ଏ କଥାଟି ବହୁତ ଦୁଃଖଭରା ଅନୁଭବର କଥା। ଜଗତସିଂହପୁର ଗାଁରେ ସୁମନ ପ୍ରଧାନ ବୋଲି ଜଣେ ଝିଅ, ତାଙ୍କରି ଅନୁଭବର କଥା। ସୁମନର ପରିବାର କହିଲେ ତାଙ୍କ ମା ଶକୁନ୍ତଳା ପ୍ରଧାନ ଆଉ ସିଏ। ବହୁତ ଛୋଟବେଳୁ ତାଙ୍କ ବାପା ଆରପାରିକୁ ଚାଲି ଯାଇଛନ୍ତି। ମା ଝିଅ ବହୁତ ନିଅଣ୍ଟିଆ ପରିବାର, ଗରିବ ଘର। ମା ତାଙ୍କର ଶକୁନ୍ତଳା ପ୍ରଧାନ, ଯିଏକି ତାଙ୍କ ମା, ସିଏ କିଛି ସିଲେଇ ମେସିନରେ କିଛି କାମ କରନ୍ତି। ସେଇ ସିଲେଇରୁ ଯାହା ତାଙ୍କର ପଇସା ବାହାରେ, ସେଇଥିରେ ମା ଝିଅ ଦୁଃଖେ କଷ୍ଟେ ଚଳନ୍ତି। ସୁମନ ସ୍କୁଲରେ ପଢ଼ୁଥାଏ। ସବୁବେଳେ ସେ ମାଆର କଷ୍ଟ ଦେଖିକି ମନରେ ଭାବେ ଯେ ମୁଁ କେମିତି ବଡ଼ ହୁଅନ୍ତି, ଭଲ ପାଠ ପଢ଼ନ୍ତି ଆଉ ଚାକିରି କରି ମାଆକୁ ଟିକେ ସୁଖ ଦିଅନ୍ତି, ଖୁସି ଦିଅନ୍ତି। ଏଇ କଥାଟି ତା'ର ଛୋଟବେଳୁ ତା ମନରେ ଥାଏ। ଭଲ ପାଠ ପଢ଼େ। ଯେତେବେଳେ ତା'ର ମ୍ୟାଟ୍ରିକ୍ ପରୀକ୍ଷା ଯେତେବେଳେ ହେବ, ତା'ର ଫର୍ମ ଫିଲ୍ଅପ୍ ହେବ, ସେତେବେଳେ ତାଙ୍କର 1000 ଟଙ୍କା ଦରକାର ପଡ଼ିଲା। ସୁମନ ଆସି ମାଆଙ୍କୁ କହିଲେ, ଘରେ ତ ପଇସା ନାହିଁ, 1000 ଟଙ୍କା କେଉଁଠୁ ଦେବେ? ବହୁତ ମା ତାଙ୍କର ବହୁତ ମନ ଦୁଃଖ କଲେ ଆଉ କାନ୍ଦିଲେ ଯେ ମନକୁ ମନ କହିଲେ ଯେ ଏତେ ମାନେ ଭଗବାନ, ତମେ ମୋତେ ଆମକୁ ଏତେ କଷ୍ଟରେ ରଖିଛ, ମୁଁ ଛୁଆଟାର ପାଠପଢ଼ା ପାଇଁ 1000ଟି ଟଙ୍କା ଦେଇପାରୁନି। ଏଭଳି ମାନେ ମୋର ଜୀବନ ଧିକ, ମୁଁ ଯଦି ମୋ ଛୁଆର ଏତିକି ଦରକାର ଯେଉଁଟା ଟଙ୍କା ଏତିକି ଦେଇପାରୁନି, ତାକୁ ପାଠ ପଢ଼ିବା ପାଇଁ ଆଗକୁ ଛାଡ଼ିପାରୁନି, ତାହେଲେ ମୋର ଯେଉଁ ମା ହେବା ବି ଉଚିତ ନୁହେଁ। ଏମିତି ହେଇକି ନିଜକୁ ନିଜେ ବହୁତ ଧିକାରିଲେ, ଠାକୁରଙ୍କ ପାଖରେ କାନ୍ଦିଲେ। ଏଇ କିଛି ଦିନ ଆଗରୁ, ସେଇ କିଛି ଦିନ ଆଗରୁ ପ୍ରକୃତରେ ସୁମନ ଯେତେବେଳେ ଭଲ ପାଠ ପଢ଼ୁଥିଲେ, ଗୋଟେ ଡିବେଟ୍ କମ୍ପିଟିସନରେ ସେ ଗୋଟେ ପ୍ରାଇଜ୍ ପାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି? ସେଇ ପ୍ରାଇଜ୍ରେ ଗୋଟେ ବାବାଙ୍କ ଫଟୋ ହିଁ ସେ ପାଇଥିଲେ। ସେଇ ଗୋଟିକ ତାଙ୍କ ପାଇଁ ଗୋଟେ ବଡ଼ ଚମତ୍କାର ଯେମିତି ପରେ ହେଲା। ଯଦିଓ ବାବାଙ୍କୁ ସିଏ ବେଶୀ କିଛି ଜାଣିନଥିଲେ, କିନ୍ତୁ ବାବାଙ୍କ ଫଟୋଟିକୁ ନେଇକି ସିଏ ତାଙ୍କ ଠାକୁର ଘରେ ଅନ୍ୟ ସବୁ ଦେବାଦେବୀଙ୍କ ସାଙ୍ଗରେ ବାବାଙ୍କୁ ରଖିକି ପୂଜା କରୁଥିଲେ। ଗରିବ ଘର, ମା ତ ସିଲେଇରୁ ଯେତିକି ରୋଜଗାର କରିବେ ସେଇଥିରେ ମା ଝିଅ ଚଳିବେ। ସେମାନେ ବି ଜାଣିଥାନ୍ତି ଯେ ଶିରିଡ଼ି ସାଇବାବାଙ୍କୁ ଯେତେବେଳେ ଜଣେ କେହି ଆତୁର ହେଇକି ଆକୁଳରେ ଡାକେ, ସିଏ ଦୟାର ସାଗର, ସିଏ କୃପା କରନ୍ତି, ସବୁ ଭକ୍ତମାନଙ୍କୁ ସିଏ କୃପା କରନ୍ତି। ଏ କଥାଟି ସେ ମା ଝିଅ ଜାଣିଥାନ୍ତି। ଯେତେବେଳେ 1000ଟି ଟଙ୍କା ସେ ଯୋଗାଡ଼ କରିପାରୁନଥାନ୍ତି, ଝିଅର ଫର୍ମ ଫିଲ୍ଅପ୍ ଅଛି, ସେଦିନ ସନ୍ଧ୍ୟାବେଳେ ଧୂପ ଦେଲାବେଳେ ବହୁତ କାନ୍ଦିଲେ ଠାକୁରଙ୍କ ପାଖରେ ତାଙ୍କ ମା ଆଉ କହିଲେ, ବାବା କିଛି ତ କର, ପିଲାଟି କ'ଣ ଆଉ ପାଠରେ ଆଗେଇ ପାରିବନି? ଝିଅଟି ବି ବହୁତ କାନ୍ଦିଲା ଯେ ମା, ମୁଁ କ'ଣ ଆଉ ପରୀକ୍ଷା ଦେଇପାରିବିନି? ଏମିତି ହେଇକିରି ସେମାନେ ଶୋଇଗଲେ। ସେଦିନ ବହୁତ ମନ ଦୁଃଖରେ ଥାଆନ୍ତି ଦୁଇ ଜଣ ଯାକ, ମା ଝିଅ ଶୋଇଯାଇଛନ୍ତି। ପୁଣି ଯେତେବେଳେ ତାଙ୍କର ନିଦ ଭାଙ୍ଗିଲା, ତାଙ୍କ ମା ଝିଅକୁ ପୁଣି ବୁଝେଇଲେ, ମାରେ ତୁ କାନ୍ଦ ନା, ସବୁବେଳେ ଦୁଃଖ ପରେ କିଛି ସୁଖ ନିଶ୍ଚୟ ଆସେ, ଧୈର୍ଯ୍ୟ ଧର, ଏମିତି ଭାଙ୍ଗି ପଡ଼ିଲେ ହେବନି, କିଛି ନା କିଛି ନିଶ୍ଚୟ ପ୍ରଭୁ ଯୋଗାଡ଼ କରିବେ ଆଉ ତୁ ପରୀକ୍ଷା ଦେବୁ। ଏଇ କଥା କହି ଝିଅକୁ ଆଶ୍ୱାସନା ଦେଲେ। ଝିଅକୁ ସିନା ବୁଝେଇ ଦେଲେ, କିନ୍ତୁ ତାଙ୍କ ନିଜ ମନ କ'ଣ ବୁଝୁଛି? ସତରେ କ'ଣ ସେ 1000 ଟଙ୍କା ଯୋଗାଡ଼ କରିପାରିବେ? ଏଇ ଭାବନାରେ ଥାଆନ୍ତି। ସେଦିନ ସେତେବେଳେ ପୁଣି ସିଲେଇରେ ସେ ଲାଗିଛନ୍ତି, କେମିତି କିଛି ବେଶୀ ବେଶୀ ସିଲେଇ କାମ କରିଦେଲେ ଯଦି କିଛି ପଇସା ଯୋଗାଡ଼ ହେବ, ଏଇ ଭାବନାରେ ସେ ସିଲେଇ କରୁଥାନ୍ତି। ହଠାତ୍ ଖରାବେଳେ ତାଙ୍କ ଦୁଆର ମୁହଁରେ ଜଣେ ବୃଦ୍ଧ ଆସି ପହଞ୍ଚିଲେ। ଜୀର୍ଣ୍ଣଶୀର୍ଣ୍ଣ ଚେହେରା, କିଛି ଯେମିତି ତୃଷାର୍ତ ଅଛନ୍ତି, ଭୋକିଲା ଅଛନ୍ତି, ଆସି କିଛି ଖାଇବାକୁ ମାଗିଲେ। ସୁମନଙ୍କର ଯେଉଁ ମା ଶକୁନ୍ତଳା ଦେଖିଲେ ତାଙ୍କ ଘରେ ଯାହା ଅଛି, ସିଏ ସାଙ୍ଗେ ସାଙ୍ଗେ ସେଇ ବୃଦ୍ଧ ଲୋକଙ୍କୁ ବସେଇଲେ ତାଙ୍କର ଦୁଆରେ। ବସେଇକି କହିଲେ, ହଁ, କିଛି ତାଙ୍କ ଘରେ ଯାହା ଥିଲା ଖାଇବା ସବୁ ସଜାଡ଼ିକି ବହୁତ ଆଦରରେ ଆଣି ଖାଇବା ଆଉ ପାଣି ଦେଲେ। ବୃଦ୍ଧ ଜଣକ ବସି ସେଠି ସେ ଖାଦ୍ୟ ଖାଇଲେ। ଖାଇସାରିଲା ପରେ କହିଲେ, ମୁଁ ଟିକେ ବିଶ୍ରାମ ନେବି, କାରଣ ଖରାବେଳଟା। ସୁମନଙ୍କ ମା ବି ଭାବିଲେ ଖରାବେଳେ ବୁଢ଼ା ଲୋକ କୁଆଡ଼େ ଯିବେ। ତାଙ୍କର ଚାଦର ଖଣ୍ଡେ ପାରି ସିଏ ତାଙ୍କ ଘର ଭିତରେ ଶୋଇଯିବା ପାଇଁ ବୃଦ୍ଧଙ୍କୁ କହିଲେ। ତାଙ୍କୁ କହି ପୁଣି ଯାଇକି ତାଙ୍କ ସିଲେଇ ମେସିନରେ ସିଲେଇରେ ଲାଗିଗଲେ। କିଛି ସମୟ ସିଲେଇ କଲା ପରେ ହଠାତ୍ ତାଙ୍କର ମନେ ପଡ଼ିଲା ଯେ ସେ ବୃଦ୍ଧ ଜଣଙ୍କ ଠିକ୍ରେ ଶୋଇପାରିଛନ୍ତି କି ନାହିଁ। ଏଇଆ ଭାବିକି ସିଏ ପୁଣି ତାଙ୍କର ଘର ଭିତରକୁ ଆସିଗଲେ ଦେଖିବା ପାଇଁ, ଯେଉଁଠି ବୃଦ୍ଧଙ୍କୁ ଶୋଇବାକୁ ଦେଇଥିଲେ। କି ଆଶ୍ଚର୍ଯ୍ୟ, ସିଏ ଆସି ଦେଖିଲା ବେଳକୁ ବିଛଣା ଚାଦର ଖାଲି, କେହି ନାହାନ୍ତି। କୁଆଡ଼େ ଗଲେ ବୃଦ୍ଧ, କ'ଣ ଅସୁବିଧା ହେଲା?
ଏ କଥା ଭାବି ସେ ଦୌଡ଼ି ଯାଇକି ଦୁଆର ମୁହଁକୁ ଯାଇ ଅନେଇଲେ, କାଳେ ସେ ଉଠିକି ପଳେଇ ଯାଇଛନ୍ତି କି। ଏ କଥା ଯେତେବେଳେ ଆସିକି ରାସ୍ତାରେ ସବୁ ପର୍ଯ୍ୟନ୍ତ ଯେତେ ବାଟ ପର୍ଯ୍ୟନ୍ତ ସେ ଚାହିଁପାରିବେ, ତାଙ୍କ ସାହିର ଗଳିରେ ଅନେଇଲେ, କେଉଁଠି କେହି ନାହାନ୍ତି। ପୁଣି ଘର ଭିତରକୁ ଆସିଲେ, ସବୁଆଡ଼େ ବୁଲିକି ଦେଖିଲେ, କେଉଁଠି ସେ ବୃଦ୍ଧ ନାହାନ୍ତି, ଚାଦର ସେମିତି ପଡ଼ିଛି। ତାପରେ ଡରିଗଲେ, କହିଲେ କ'ଣ ଚୋରି କରିବାକୁ ଆସିଥିଲେ? ପୁଣି ମନେ ମନେ ଭାବିଲେ ଯେ ଚୋରି କ'ଣ କରିବେ, ଆମେ ତ ନିଜେ ଦରିଦ୍ର, ଆମର ତ ଘରେ ମାନେ ଯେମିତି କହନ୍ତି ପଇସା ଗଣ୍ଡି ଯେତିକି ଆସିବ ସେତିକିରେ ପେଟକୁ ଯିବ, ଆମ ଘରେ ତ କିଛି ନାହିଁ। ପୁଣି ତାଙ୍କର ମନେ ପଡ଼ିଲା ତାଙ୍କର ଯେଉଁ ଟିକକ ସୁନା ବାହାଘର ବେଳର, ସିଏ ତାକୁ ଗୋଟେ କପଡ଼ାରେ ବାନ୍ଧି ତାଙ୍କ ଆଲମିରାରେ ରଖିଛନ୍ତି, ଝିଅକୁ ବାହାଘର ବେଳେ ଦେବେ। ହଠାତ୍ ଭାବିଲେ ବୃଦ୍ଧ କ'ଣ ଆଉ ଆସିଥିଲେ କି ଚୋରି କରିକି ନେବା ପାଇଁ ସେଇଟା? ଦୌଡ଼ି ଯାଇକି ତାଙ୍କ ଆଲମିରାଟି ଖୋଲିଦେଲେ। ଆଲମିରା ଖୋଲିଦେଲା ବେଳକୁ ତାଙ୍କ ଜିନିଷ ଠିକ୍ ସେମିତି ଅଛି, କିଛି ନାହିଁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ତାଙ୍କ ଆଲମିରାରେ କିଛି 500 ଟଙ୍କିଆ ନୋଟ୍ ରଖାହେଇଛି। ସିଏ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କି କଥା? କିଛି ତାଙ୍କ ସେ କିଛି ବୁଝି ବି ପାରିଲେନି, ଇଏ କେମିତି କ'ଣ ହେଲା, 500 ଟଙ୍କିଆ କେମିତି ଆସିଲା? ଆଉ କ'ଣ ସେ ବୃଦ୍ଧ ଯିଏ ଆସିଥିଲେ ସେ ଥୋଇ ଦେଇଗଲେ, କେଉଁଠୁ ଆସିଲା ଟଙ୍କା? ଭାବିଲେ। ତାପରେ ସେ ଭାବିଲେ ଯେ ପ୍ରକୃତରେ ବୋଧହୁଏ ସେ ଯେଉଁ ଶିରିଡ଼ି ସାଇ ବାବାଙ୍କୁ ରାତିରେ ବହୁତ ବିକଳ ହେଇକି ମା ଝିଅ କାନ୍ଦିକି କହିଥିଲେ, ଇଏ ନିଶ୍ଚୟ ସେଇ ବାବା, ସେଇ ତାଙ୍କରି ରୂପରେ ଆସିଥିଲେ। ବହୁତ ନିଜକୁ ପୁଣି କୋଷିଲେ ଯେ ବାବା ଆସିଥିଲେ, ତାଙ୍କୁ ସିଏ ଖାଇବାକୁ ଦେଇଛନ୍ତି, ଶୋଇବାକୁ ଦେଇଛନ୍ତି, କିନ୍ତୁ ତାଙ୍କ ପାଦକୁ ଛୁଇଁକି ସିଏ ପ୍ରଣାମ କରିଥାନ୍ତେ ବାବାଙ୍କୁ, ଟିକେ ତାଙ୍କର ନିଜର ଦୁଃଖ ଆହୁରି ଜଣାଇ ପାରିଥାନ୍ତେ। ଏକଥା ତ ସେ କରିପାରିନାହାନ୍ତି, କିନ୍ତୁ ତଥାପି ବାବା ତାଙ୍କର ଦୁଃଖ ବୁଝି ତାଙ୍କର ଝିଅର ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ଥୋଇ ଦେଇ ଯାଇଛନ୍ତି। ଝିଅ ସ୍କୁଲରୁ ଫେରିଲା ପରେ ମା ତାଙ୍କୁ ଏ କଥା ସବୁ କହିଲେ। ଦୁଇ ଜଣ ଯାକ ମା ଝିଅ ପୁଣି ବାବାଙ୍କୁ ଆଉ ଥରେ ଆଳତି କରି ପ୍ରାର୍ଥନା କଲେ। ସନ୍ଧ୍ୟାବେଳେ ବହୁତ କାନ୍ଦିଲେ ବି କେମିତି ବାବା ତାଙ୍କୁ ସହାୟ ହେଇଛନ୍ତି। କିନ୍ତୁ ତାଙ୍କର ମନ ଭିତରେ ସନ୍ଦେହ ଥାଏ, ପଇସା ଆସିଲା କେଉଁଠୁ, କୁଆଡ଼େ ସେ ବୃଦ୍ଧ ଲୋକ ଚାଲିଗଲେ? ଏମିତି ଭାବିକି ରାତିରେ ମା ଝିଅ ଶୋଇଛନ୍ତି। ସ୍ୱପ୍ନରେ ସେ ଦେଖିଲେ ପୁଣି ସେଇ ବୃଦ୍ଧ ସେଇ ଚେହେରାରେ ସ୍ୱପ୍ନରେ ଆସି କହୁଛନ୍ତି ତାଙ୍କ ମାଆଙ୍କୁ ଯେ ଆରେ ମା, ତୁ ତ ମୋତେ ଏତେ ଆଦର କଲୁ, ମୋର ଭୋକିଲା ପେଟରେ ତୁ ଖାଇବାକୁ ଦେଲୁ, ଶୋଇବାକୁ ତୁ ମୋତେ ଜାଗା ଦେଲୁ, ଆଉ ମୁଁ କ'ଣ ତୋର ଦୁଃଖ ବୁଝିପାରିବିନି? ତୋର ଯେତିକି ଆଦର ମୋ ପ୍ରତି ଅଛି, ମୋର ବି ତ ତୋ ପ୍ରତି ସେତିକି ଦୟା କୃପା ଅଛି। ଏବେ ତୋ ଝିଅଟି ପାଠ ପଢ଼ିପାରିବ ଆଉ ସେ ବହୁତ ଆଗକୁ ଯିବ, ତୋର ସବୁ ଦୁଃଖ ଏଣିକି ଦୂର ହେଇଯିବ। ଯାହା ଦୁଃଖ ତୋର ଥିଲା ସେ ଦୁଃଖ ସମୟ କଟିଗଲା, ଆଗକୁ ସୁଖର ବେଳ ଆସିବ। ଏମିତି ସ୍ୱପ୍ନ ଦେଖିକି ଚାହୁଁକିନା ତାଙ୍କ ନିଦ ଭାଙ୍ଗିଗଲା। ଝିଅକୁ ଏକଥା କହିଲେ। ତାପରେ ସେ ପୁରା ସ୍ଥିର ନିଶ୍ଚିତ ହେଇଗଲେ ଯେ ବାବା ହିଁ ବୃଦ୍ଧ ରୂପରେ ଆସି ତାଙ୍କର ଦୁଃଖ ହରଣ କରିଛନ୍ତି। ତାପରେ ଝିଅ ସୁମନର ଫର୍ମ ଫିଲ୍ଅପ୍ ହେଇଗଲା। ତାପରେ ସେ ଝିଅ ତ ପ୍ରଥମରୁ ହିଁ ଭଲ ପାଠ ପଢ଼ୁଥିଲା, ତାର ବହୁତ ଆଗକୁ ଯିବାକୁ ଇଚ୍ଛା ଥିଲା। ସେ ବହୁତ ପାଠ ପଢ଼ି ସରକାରୀ ଚାକିରିଟିଏ କରିଛି। ଆଜିକା ଦିନରେ ସରକାରୀ ଚାକିରି କରି ତାର ମାଆର ଆଉ ଦୁଃଖ ସିଏ ଦେଇଯାଇଛି। ତାଙ୍କ ମାଆ ବି ଝିଅକୁ ନେଇକି ବହୁତ ଗର୍ବିତ ଆଉ ବହୁତ ଭଲରେ ଖୁସିରେ ଅଛନ୍ତି। କିନ୍ତୁ ମା ତାଙ୍କ ସିଲେଇ ବି ଛାଡ଼ି ନାହାନ୍ତି ଆଉ ସବୁବେଳେ ସିଏ ସେଇ ଯେଉଁ ଖରାବେଳ ସେଇ ଦିନର କଥା ଆଜି ବି ସିଏ ଭୁଲି ନାହାନ୍ତି। ବାବା କେମିତି ତାଙ୍କ ଘରକୁ ଆସିଥିଲେ, କେମିତି ବୃଦ୍ଧ ରୂପରେ ତାଙ୍କର ସବୁ ଦୁଃଖ ଦୂରେଇକି ଚାଲିଗଲେ, ସେଦିନ କଥାକୁ ଆଜି ସିଏ ଭୁଲି ନାହାନ୍ତି। ଇଏ ଥିଲା ଶକୁନ୍ତଳା ପ୍ରଧାନ ଆଉ ସୁମନ ପ୍ରଧାନଙ୍କର ଏଇ ଦୁଃଖ ଭରା ଅନୁଭବର କଥା। ଆଉ ଗୋଟେ ଅଧ୍ୟାୟରେ ପୁଣି ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।